ମହାକାଶରେ ବିଛାହୋଇଛି ମୃତ୍ୟୁର ଜାଲ। ମୁଣ୍ଡ ଉପରେ ଅଛି 13 କୋଟିର ଅଦୃଶ୍ୟ ବୋମା। ପରମାଣୁଠାରୁ ବି ହୋଇପାରେ ଭୟଙ୍କର। ଆପଣ କେବେ ଭାବିଛନ୍ତି କି ଆମ ମୁଣ୍ଡ ଉପରେ ଥିବା ସେଇ ନୀଳ ଆକାଶର ଅପହଞ୍ଚ ଦୂରତାରେ ଏକ ଭୟଙ୍କର ବିସ୍ଫୋରଣର ପ୍ରସ୍ତୁତି ଚାଲିଛି? ଆମେ ଯେଉଁ ଇଣ୍ଟରନେଟ୍, ମୋବାଇଲ ନେଟୱାର୍କ ଏବଂ ଜିପିଏସ୍ ବ୍ୟବହାର କରୁଛୁ, ତାହା ଯେକୌଣସି ମୁହୂର୍ତ୍ତରେ ଉଭାନ ହୋଇଯାଇପାରେ। ମହାକାଶରେ ମଣିଷ ନିଜେ ନିଜ ପାଇଁ ଏମିତି ଏକ ଜାଲ ବିଛାଇ ସାରିଛି, ଯେଉଁଥିରୁ ବାହାରିବା ଅସମ୍ଭବ। ଏହା କୌଣସି ସାଇନ୍ସ ଫିକ୍ସନ ଫିଲ୍ମର କାହାଣୀ ନୁହେଁ, ବରଂ ଏକ ବାସ୍ତବତା। 1957 ମସିହା ସ୍ପୁଟନିକ୍ 1ରୁ ଆରମ୍ଭ ହୋଇଥିବା ମଣିଷର ମହାକାଶ ଅଭିଯାନ ଆଜି ଏକ ବିପଜ୍ଜନକ ମୋଡ଼ରେ। ଗତ 7 ଦଶନ୍ଧି ମଧ୍ୟରେ ଆମେ 19,000ରୁ ଅଧିକ ସାଟେଲାଇଟ୍ ମହାକାଶକୁ ପଠାଇଛୁ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସେଥିମଧ୍ୟରୁ ପ୍ରାୟ 8,000 ସାଟେଲାଇଟ୍ ଏବେ ମୃତ ବା ନିଷ୍କ୍ରିୟ। ଏ ବେକାର ସାଟେଲାଇଟ୍ ଗୁଡ଼ିକ ଏବେ ମହାକାଶରେ ଭୂତ ଭଳି ଘୁରି ବୁଲୁଛନ୍ତି। କିନ୍ତୁ ଅସଲ ବିପଦ ଏହି ବଡ଼ ସାଟେଲାଇଟ୍ ନୁହନ୍ତି, ବରଂ ସେହି ଅଦୃଶ୍ୟ ଛୋଟ ଛୋଟ ଖଣ୍ଡ। ୟୁରୋପୀୟ ମହାକାଶ ଏଜେନ୍ସି ଅନୁସାରେ 13 କୋଟିରୁ ଅଧିକ ବର୍ଜ୍ୟଖଣ୍ଡ ପୃଥିବୀର କକ୍ଷପଥରେ ତାଣ୍ଡବ ରଚୁଛନ୍ତି। କଳ୍ପନା କରନ୍ତୁ, ଏକ ବନ୍ଧୁକ ଗୁଳିଠାରୁ 10 ଗୁଣ ଅଧିକ ବେଗରେ ଏକ ଛୋଟ ଲୁହା ଗୁଣ୍ଡ ଆପଣଙ୍କ ଆଡ଼କୁ ମାଡ଼ି ଆସିଲେ ଆପଣଙ୍କର ଅବସ୍ଥା କ'ଣ ହେବ? ଏହି ମହାକାଶ ବର୍ଜ୍ୟଗୁଡ଼ିକ ଘଣ୍ଟା ପ୍ରତି 28,562 କିଲୋମିଟର ବେଗରେ ଘୁରୁଛନ୍ତି। ଏହି ଗତିରେ 1 ମିଲିମିଟରର ପେଣ୍ଡୁ ମଧ୍ୟ ଏକ ସକ୍ରିୟ ସାଟେଲାଇଟ୍କୁ ଚୁରମାର କରିବା ପାଇଁ ଯଥେଷ୍ଟ। ବଡ଼ କଥା ହେଉଛି, ଯଦି ଏହି ବର୍ଜ୍ୟଖଣ୍ଡ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ଆଇଏସ୍ଏସ୍ କିମ୍ବା ଷ୍ଟାରଲିଙ୍କ ଭଳି ନେଟୱାର୍କ ସହିତ ଧକ୍କା ହୁଏ, ତେବେ ପୃଥିବୀର ସଞ୍ଚାର ବ୍ୟବସ୍ଥା କେଇ ସେକେଣ୍ଡ ମଧ୍ୟରେ ଠପ୍ ହୋଇଯିବ। କେହି କିଛି ଭାବିବା ପୂର୍ବରୁ ଆମେ ପୁଣି ଥରେ ପଥର ଯୁଗକୁ ଫେରିଯିବା। ନା ମୋବାଇଲ ଚାଲିବ, ନା ମେସେଜ ଯିବ, ନା ମେଘୁଆ ପାଣିପାଗର ସୂଚନା ବି ମିଳିବ। ସବୁକିଛି ସ୍ଥିର ହୋଇଯିବ। ବୈଜ୍ଞାନିକମାନେ ଏନେଇ ଗୋଟିଏ ସାଇଣ୍ଟିଫିକ୍ ଶବ୍ଦ ବ୍ୟବହାର କରୁଛନ୍ତି, କେସଲର ସିଣ୍ଡ୍ରୋମ୍। ଏହା ହେଉଛି ମହାକାଶର ପ୍ରଳୟ। ଯଦି ଗୋଟିଏ ବଡ଼ ଧକ୍କା ହୁଏ, ତେବେ ସେଥିରୁ ବାହାରିବା ହଜାର ହଜାର ଖଣ୍ଡ ଅନ୍ୟ ସାଟେଲାଇଟ୍କୁ ଧକ୍କା ଦେବେ। ଏହା ଏକ ପରମାଣୁ ବିସ୍ଫୋରଣ ଭଳି ଚେନ୍ ରିଆକ୍ସନ୍ ସୃଷ୍ଟି କରିବ। ଫଳସ୍ୱରୂପ ପୃଥିବୀର ଚାରିପଟେ ଏମିତି ଏକ ବର୍ଜ୍ୟବସ୍ତୁର କାନ୍ଥ ତିଆରି ହୋଇଯିବ ଯେ ଆଗାମୀ ଶହ ଶହ ବର୍ଷ ପର୍ଯ୍ୟନ୍ତ ମଣିଷ ଆଉ କୌଣସି ରକେଟ୍ ମହାକାଶକୁ ପଠାଇ ପାରିବ ନାହିଁ। ଆମେ ନିଜ ଗ୍ରହରେ ନିଜେ ବନ୍ଦୀ ହୋଇ ରହିଯିବା। ବିପଦକୁ ଏଡ଼ାଇବା ପାଇଁ କିଛି ସାଟେଲାଇଟ୍କୁ 36,500 କିଲୋମିଟର ଦୂର ଗ୍ରେଭୟାର୍ଡ ଅର୍ବିଟ୍କୁ ପଠାଯାଉଛି। କିନ୍ତୁ ଏହା କେବଳ ସମସ୍ୟାକୁ ଘୁଞ୍ଚାଇବା ସମାଧାନ ନୁହେଁ। ଯଦି ଆଜି ଆମେ ମହାକାଶ ବର୍ଜ୍ୟବସ୍ତୁକୁ ସଫା ନ କରିବା, ତେବେ କାଲିର ଆକାଶ ଆଉ ନୀଳ ଦେଖାଯିବନି, କେବଳ ଭଙ୍ଗା ସାଟେଲାଇଟ୍ର ଶ୍ମଶାନ ଭଳି ଦେଖାଯିବ। ଏଣୁ କହିବାର କଥା ଯେ ସମୟ ଖୁବ୍ କମ୍ ଆଉ ବିପଦ ଆମ ମୁଣ୍ଡ ଉପରେ ଘୁରି ବୁଲୁଛି। Bureau report, Kanak digital.